ରେଡ଼ି ହେଇଯାଇଛୁ ଆମେ ବର୍ତ୍ତମାନ, ଆଉ ଏବେ ଯାଉଛେ ଆମମାନେ ବୁଲିବା ପାଇଁ ଗୋଟେ ସୁନ୍ଦର ଚକାଚକ ସହର ଦେଖିବା ପାଇଁ। ଚାଲନ୍ତୁ ଯିବା ଆଉ ବୁଲିବା।
ବର୍ତ୍ତମାନ ଆମେ ସମସ୍ତେ ଅପେକ୍ଷା କରିଛୁ କ'ଣ ପାଇଁ କହିଲେ, ଟ୍ରାମ୍ରେ ବସିକି ଯିବା ପାଇଁ। ଏଇ ପଛପଟେ ଦେଖନ୍ତୁ, ଟ୍ରାମ୍ ଆସୁଛି। ଆଉ ମୁଁ ମଧ୍ୟ ପ୍ରଥମ ଥର ପାଇଁ ଆମେରିକାରେ ଟ୍ରାମ୍ରେ ବସିବି, ଆଗରୁ କେବେ ବସିନଥିଲି। ଅବଶ୍ୟ ଇଣ୍ଡିଆରେ ମୁଁ ବସିଛି ଟ୍ରାମ୍ରେ, କଲିକତାରେ ଯେତେବେଳେ 2007 ମସିହାରେ କଲିକତାରେ ଟ୍ରାମ୍ରେ ବସିଥିଲି, ଟଲିଗଞ୍ଜରେ ଧରିଥିଲି ଟ୍ରାମ୍। କେଉଁମାନେ ସବୁ କଲିକତାରୁ ଦେଖୁଛନ୍ତି, କୁହନ୍ତୁ କମେଣ୍ଟ ସେକ୍ସନରେ ଯେ ଏବେ କେତେ ଭଡ଼ା ଅଛି ଆଉ ଟ୍ରାମ୍ ଚାଲୁଛି କି ନାହିଁ, ସେଇଟା ପ୍ରଥମେ କୁହନ୍ତୁ। ମୁଁ ତ ଜାଣିନି ଚାଲୁଛି ନା ନାହିଁ ବର୍ତ୍ତମାନ। ଆଉ ଚାଲନ୍ତୁ ଏବେ ଭିତରଟା ଦେଖିବା କେମିତିଆ ଟ୍ରାମ୍ର ଭିତର। ମୁଁ ମଧ୍ୟ ଆଜି ପ୍ରଥମ ଥର ପାଇଁ ଦେଖିବି ଟ୍ରାମ୍ ଭିତର। ପିଲାମାନେ ମଧ୍ୟ ପ୍ରଥମ ଥର ବସିବେ, ତେଣୁକରି ଆମମାନେ ବହୁତ ବହୁତ ମାନେ ଏକ୍ସାଇଟେଡ୍। ଆଉ ଗୋଟେ କଥା ଏଇ ଟ୍ରାମ୍ ବିଷୟରେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆଉ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲି ଯେତେବେଳେ ପ୍ରଥମେ ଶୁଣିଲି। ସେଇଟା ହେଉଛି ଏଇ ଟ୍ରାମ୍ଟାରେ ଚଢ଼ିବା ସମ୍ପୂର୍ଣ୍ଣ ମାଗଣା, ମାନେ ଆମକୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ୁନଥିଲା। ତ ଆପଣମାନଙ୍କୁ ଆଗକୁ ମୁଁ କହିବି ଯେ କିଏ ଆର ପଇସା ଭରେ, କାହିଁକି ଲୋକମାନଙ୍କଠୁ ପଇସା ନିଆଯାଏନି। ତ ଚାଲନ୍ତୁ, କିନ୍ତୁ ପ୍ରଥମେ ଯାଇକି ଆଗ ବସି ପଡ଼ିବା। ଆସିକି ଲାଗିଗଲାଣି ଟ୍ରାମ୍ଟା, ଆଉ ଦେଖନ୍ତୁ ଲୋକ ବି ଗହଳି ଅଛନ୍ତି। ଆଉ ଯେହେତୁ ବହୁତ ଜୋରରେ ଯାଏ, ତେଣୁକରି ବସି ପଡ଼ିଲେ ଟିକେ ଭଲ। ତେଣୁକରି ଚାଲନ୍ତୁ ବସି ପଡ଼ିବା, ଆଉ ମୁଁ ଆପଣମାନଙ୍କୁ କହିବି ଯେ କାହିଁକି ପଇସା ନିଆ ହୁଏନି ଏଠି। ଆଉ ଗୋଟେ ମଜା କଥା ହେଉଛି, ଟ୍ରାମ୍ଟା ବହୁତ ଫ୍ରିକ୍ୱେଣ୍ଟ, ଆଉ ଟିକେ ଅପେକ୍ଷା କଲେ ଆପଣଙ୍କୁ ଆଉ ଗୋଟେ ମଧ୍ୟ ମିଳିଯିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କିଏ କେବେ ଟ୍ରାମ୍ରେ ବସିଛନ୍ତି କି ନାହିଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଜି ଆମମାନେ, ଆପଣମାନେ ଦେଖୁଥିବେ ମୋର ଟ୍ରାଭେଲ୍ ବ୍ଲଗ୍ ସିରିଜ୍, ଆଉ ସେଇଥିରେ ଆପଣମାନେ ଦେଖୁଥିବେ ଆମେ ଆସିଛୁ ବୁଲିବା ପାଇଁ ଗୋଟେ ବହୁତ ସୁନ୍ଦର ଜାଗାକୁ, ଆମେରିକାର ମାୟାନଗରୀ। ଏଇଟା ସବୁବେଳେ ରାତିରେ ଏଇଟା ଯେଉଁଟା କେବେ ବି ଶୁଏ ନାହିଁ। ଆପଣମାନେ ଦେଖିବେ ଏତେ ସୁନ୍ଦର ଚାକଚକ୍ୟ, ଏତେ ସୁନ୍ଦର ଲାଇଟ୍ ଆଉ ସାଜସଜ୍ଜା, ଆଉ ଲୋକମାନଙ୍କୁ ଦେଖିବେ ଅତି ଥଣ୍ଡାରେ ମଧ୍ୟ ଏତେ ଉତ୍ସାହର ସହକାରେ ବୁଲୁଛନ୍ତି ସମସ୍ତେ। କାହା ମୁହଁରେ ଟିକେ ବି ଦେଖିବେନି ଯେ ଥକାପଣ। ଆଉ ଦେଖିବେ ସମସ୍ତେ ଏତେ ଥଣ୍ଡାରେ ମଧ୍ୟ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛନ୍ତି ଆଉ ମଜାରେ ବୁଲୁଛନ୍ତି। ଆଉ ରାତିରେ ଆପଣମାନେ ଦେଖିବେ ଏଠି କେତେ ସୁନ୍ଦର ସାଜସଜ୍ଜା ହେଇଛି, ଲାଇଟ୍ ଲାଗିଛି। ଆଉ ଭିତରକୁ ମଧ୍ୟ ଆମେମାନେ ଯିବା, ହୋଟେଲମାନଙ୍କ ଭିତରକୁ। ବହୁତ ଗୁଡ଼ିଏ ହୋଟେଲ ଏଠି ଅଛି, ବହୁତ ସୁନ୍ଦର ହୋଟେଲ। ଆଉ ଆମେରିକାରେ ଭ୍ରମ ସୃଷ୍ଟି କରିବ ଆପଣମାନଙ୍କୁ ୟୁରୋପର, ସେଇଟା ମଧ୍ୟ ଆପଣମାନେ ମୋ ସହିତ ଦେଖିବେ ଏଇ ଟ୍ରାଭେଲ୍ ସିରିଜରେ। ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ବୋଲିକି ମୋର ଆଶା। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିନାହାନ୍ତି ଆଉ ଯଦି ସେୟାର କରନ୍ତି ସାଙ୍ଗମାନଙ୍କ ସହିତ ମୋର ଏପିସୋଡ଼ ଗୁଡ଼ିକ ନିଶ୍ଚିତ ଭାବରେ ସେୟାର କରିବେ। ଚାଲନ୍ତୁ ତାହେଲେ ବୁଲିବା ପାଇଁ ବର୍ତ୍ତମାନ ଯିବା, ଚାଲ।
ଜାଣିପାରିଲେ ନା, ଆମେ ଆଜି ବୁଲିବା ଲାସ୍ ଭେଗାସ୍ ସହର ଆମେରିକାର, ଯେଉଁଟାକି ଗୋଟେ ମୋଷ୍ଟ ପପୁଲାର ସହର ଆଉ ୱାର୍ଲଡର ଏଣ୍ଟରଟେନମେଣ୍ଟ କ୍ୟାପିଟାଲ କୁହାଯାଏ ମଧ୍ୟ।
ଏଠି ମାସ୍କ କମ୍ପଲସରି କରିଦେଇଛନ୍ତି ହୋଟେଲ ଭିତରକୁ ତ ବହୁତ ମାନେ ମାଣ୍ଡାଟରୀ, ଯେମିତି ହେଲେ ବି ପିନ୍ଧିବେ। ବାହାରେ ବେଳେବେଳେ ଆମେ କାଢ଼ିକିନା ଫଟୋ ଉଠାଇ ଦେଉଛୁ ଟିକେ, କାହିଁକିନା ମାସ୍କ ପିନ୍ଧିକି ଫଟୋ ଭଲ ଲାଗୁନି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟି।
ଆମେ ଏବେ ପଶୁଛେ ଭେନେସିଆନ୍ ହୋଟେଲ ଆଣ୍ଡ ରିସର୍ଟକୁ। ଆଉ ଏଠି ଆପଣମାନେ ଦେଖିପାରିବେ ଅତି ସୁନ୍ଦର ଆର୍କିଟେକ୍ଚର, କାରଣ ଏଇଟା ହେଉଛି ରେପ୍ଲିକା ଇଟାଲୀର ଭେନିସ୍ ସହରର। ବହୁତ ସୁନ୍ଦର ରିଚ୍ ଆର୍କିଟେକ୍ଚର ଆମେ ଦେଖିପାରିବା ଏଠି, ଠିକ୍ ଯେମିତି ୟୁରୋପିଆନ୍ ଭେନିସ୍ ସହରର ଆର୍କିଟେକ୍ଚର ଭଳିଆ।
ଆମେ ବୁଲୁଛୁ ଏଠି ରାତିରେ। କେତେଟା ବାଜିଲାଣି ଏବେ? ବାଜିଲାଣି 9:30 ନା 10ଟା ହେବଣି ନା? ଦେଖନ୍ତୁ, ଶୀତ ରାତି, କିନ୍ତୁ ଲୋକମାନଙ୍କୁ ଦେଖିପାରୁଥିବେ ଆପଣ ଚାରିଆଡ଼େ କେତେ ଚଳଚଞ୍ଚଳ। ରାତି 2ଟା 3ଟା ବେଳକୁ ମଧ୍ୟ ଏମିତି ଥିବ। ଆଉ ଗୋଟେ ମଜା କଥା କ'ଣ କହିଲେ, ସଚିନ ଇଟାଲୀ ଯାଇଥିଲା, ମୋତେ ନେଇଥିଲା କି? ବାହାଘର ପରେ ସଚିନ ଇଟାଲୀ ପଳେଇଥିଲେ ଆଉ ମୁଁ ଚାକିରି କରିଥିଲି। ସେତେବେଳେ ମୁଁ ଯାଇନଥିଲି, ଛୁଟି ମିଳିନଥିଲା, ନୂଆ ନୂଆ ଚାକିରି କରିଥିଲି ଜଏନ୍, ସେଥିପାଇଁ ମୁଁ ଗଲିନି। ଆଉ ମୁଁ ଭାବିଲି ପଛରେ ଜଏନ୍ କରିବି ତାଙ୍କୁ, କିନ୍ତୁ ଦେଖିପାରିଲିନି ଇଟାଲୀ। ସଚିନ ପଳେଇ ଆସିଲେ, ତାଙ୍କ ପ୍ରୋଜେକ୍ଟ ବି ସରିଗଲା। ଆଉ କିନ୍ତୁ ଆଜି ଆସିଛି ମୁଁ ତାଙ୍କ ସାଙ୍ଗରେ ପୁଣି ଥରେ ଏଠି ଇଟାଲୀ ବୁଲିବା ପାଇଁ। କ'ଣ କହୁଛ, ସେମିତି ଲାଗୁଛି ନା ନାଇଁ? ନାଇଁ ନାଇଁ ନାଇଁ, ହଁ, ପୁରା ସେମିତିଆ ହିଁ ଆପଣମାନେ ଦେଖିବେ ଆଉ ବହୁତ ବଢ଼ିଆ ଲାଗୁଥିବ ଆପଣମାନଙ୍କୁ।
ରେପ୍ଲିକା।
ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କେମିତି ଲାଗୁଛି ଏପିସୋଡ଼ ଗୁଡ଼ିକ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ସାରା ସିଉ ମଧ୍ୟ ବୁଲୁଛନ୍ତି। ସବୁଠୁ ବଡ଼ କଥା କ'ଣ କହିଲେ, ବାହାରେ ପୁରା ଥଣ୍ଡା, କିନ୍ତୁ ଏ ହୋଟେଲ ଭିତରଟା ପୁରା ଏସି, ମାନେ ହିଟର ଲାଗିଛି, ଏକଦମ ବଢ଼ିଆ ଲାଗୁଛି, ଉଷୁମ, କିଛି ଗରମ ଲାଗୁନି। କିନ୍ତୁ ପିଲାମାନେ ବାହାରେ ପିନ୍ଧୁଛନ୍ତି ଜ୍ୟାକେଟ୍, ପୁଣି ଭିତରକୁ ଆସି ଖୋଲା ଖୋଲି, ସେଥିପାଇଁ ଖାଲି ଚିଡ଼ଚିଡ଼ ହେଉଛନ୍ତି। କିନ୍ତୁ ଆମମାନଙ୍କୁ ବହୁତ ମଜା ଲାଗୁଛି ଏଠି ବୁଲିକି। ଆଉ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ଏଠି ବୁଲିକି।
ଆଉ ଏଇଠି ଦେଖନ୍ତୁ, ହୋଟେଲ ଭିତରେ ଚାଲିଛି ଡଙ୍ଗା। ସଚିନ ଯେତେବେଳେ ଇଟାଲୀରୁ ଫେରିଥିଲେ, ସେତେବେଳେ ତାଙ୍କ ଫଟୋ ଗୁଡ଼ିକରେ ମୁଁ ଦେଖିଥିଲି ଭେନିସ୍ରେ ଏମିତି ଚାଲିଥାଏ। ଆଉ ଏଇଟା ଇଟାଲୀର ଭେନିସ୍ ସହର ଥିମ୍ରେ ହିଁ ହେଇଛି। ଆଉ ସାଇଡ଼୍ରେ ସେଠି ଯେମିତି ଡଙ୍ଗା ଚାଲୁଥିବ, ଚର୍ଚ୍ଚ ଥିବ, ଗାର୍ଡ଼େନ୍ ଥିବ, ସବୁ ଥାଏ। ଏଠି ସେମିତି ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ସାଇଡ଼୍ରେ ସପିଂ, ଡାଇନିଂ ସବୁ ଅଛି। ଆଉ ଦିନ ହେଇଛି ନା ରାତି ମୋତେ କହିଲେ? ଏ ଆକାଶଟାକୁ ଦେଖିଲେ କେମିତି କେତେ ସୁନ୍ଦର ଦେଖାଯାଉଛି, ଏକଦମ ନୀଳ ରଙ୍ଗର ଆକାଶ। କିନ୍ତୁ ସତ କହିବାକୁ ଗଲେ ବର୍ତ୍ତମାନ ରାତି ହେଇଛି, କିନ୍ତୁ ଏଇଟା ହେଉଛି କୃତ୍ରିମ ଆକାଶ, ଫଲ୍ ସିଲିଂ ଲାଗିଛି। ମୁଁ ମଧ୍ୟ ଏଇଟାକୁ ଦେଖିକି ବହୁତ ଖୁସି ହେଇଯାଇଥିଲି, କାରଣ ଦିନ ହଉ ବା ରାତି ସଦାବେଳେ ଏଇଟା ଏମିତି ହିଁ ଥିବ। ମାନେ ବର୍ଷାର ଗର୍ଜନ ଆପଣ ଦେଖିପାରିବେନି କି ରାତିର କାଳିମା ଦେଖିପାରିବେନି ଆପଣ, ସବୁବେଳେ ଏମିତି ସୁନ୍ଦର ନୀଳ ଆକାଶ ଥିବ। ଦେଖନ୍ତୁ କି ସୁନ୍ଦର ଗୀତ ମଧ୍ୟ ସେ ଗାଇ ଗାଇ ଯାଉଛନ୍ତି। ଇଟାଲିଆନ ଭାଷାରେ ସେ ଗୀତ ବୋଲୁଛନ୍ତି। ଆଉ ଏଇ ଡଙ୍ଗା ଗୁଡ଼ିକରେ ଟିକେଟ୍ କରିକି ଆପଣ ଏ ବୋଟ୍ ରାଇଡ଼ଟା ନେଇପାରିବେ, ବହୁତ ସୁନ୍ଦର ଲାଗିବ। କିନ୍ତୁ ଆମମାନେ ନେଇପାରିଲୁନି, କାରଣ ଏବେ ବହୁତ ଭିଡ଼ ରହିଛି। ଆଉ ଆମକୁ ନେକ୍ସଟ ଟିକେଟ୍ ଯେଉଁ ବୋଟ୍ ରାଇଡ଼ର ଆଭେଲେବଲ୍ ଥିଲା 12:30ର, ତ ବହୁତ ଡେରି ହେଇଯିବ। ତେଣୁକରି ଆଉ ଥରେ କାଲି ଆଡ଼କୁ ଆସିକି ଏଇଟା କରିବୁ ଆମେ। ଲାସ୍ ଭେଗାସ୍ ସହରଟା ଫେମସ୍ ତାର ସୁରମ୍ୟ ଅଟ୍ଟାଳିକା, ଅତି ସୁନ୍ଦର ସୁନ୍ଦର ହୋଟେଲ, ତା ସହିତ entertainment, fine dining, night life। ଆଉ ଗୋଟେ ବଡ଼ ଜିନିଷ ଯେଉଁଟା ସେଠି ଥାଏ, ସେଟା ହେଉଛି କସିନୋ ଗୁଡ଼ାକ। ସେଇଟା ପ୍ରାୟ ସବୁ ହୋଟେଲରେ ଆପଣ ଦେଖିପାରିବେ। ଦେଖନ୍ତୁ, ଆମେ କସିନୋ ଗୁଡ଼ାକ ଦେଇକି ଯାଉଛେ। ଆଉ ଏଠି ସବୁ ଲୋକମାନେ ଆସିକି ଖେଳନ୍ତି ଆଉ ଗ୍ୟାମ୍ବଲିଂ କରନ୍ତି ଏଠି ଆସିକି। ବାବାରେ, ଏଡ଼େ ବଡ଼ ହୋଟେଲ! ମାନେ ସେଇଠୁ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ଚାଲନ୍ତୁ ବର୍ତ୍ତମାନ ବାହାରେ ଟିକେ ବୁଲିକି ଦେଖିବା। ଏଠି ସବୁ ଶୋ ଗୁଡ଼ିକ ମଧ୍ୟ ବହୁତ ଚାଲୁଥାଏ। ଦେଖନ୍ତୁ, ଏଠି ଗୋଟେ ଶୋ ଚାଲିଛି ବର୍ତ୍ତମାନ। ରାସ୍ତାରେ ଆପଣ ଯେତେବେଳେ ଯାଉଥିବେ, ହୋଟେଲ ଗୁଡ଼ିକ ବିଭିନ୍ନ ପ୍ରକାର ଶୋ ଅର୍ଗାନାଇଜ କରନ୍ତି। ଆଗକୁ ମଧ୍ୟ ଆମେ ବହୁତ କିଛି ଦେଖିବା।
ବୁଲି ବୁଲିକି ପିଲାମାନଙ୍କୁ ଭୋକ ଲାଗିଲାଣି, ତେଣୁକରି ଆମମାନେ ଏଠି ଖୋଜିଲୁ ସବୁ ଷ୍ଟ୍ରିପ୍ରେ କ'ଣ କ'ଣ ଅଛି ସବୁ, ମାନେ ରେଷ୍ଟୁରାଣ୍ଟ ହେରିକା, ଯେଉଁଠି ଆରାମସେ କିଛି ମିଳିଯିବ ସେମାନେ ଖାଇଲା ଭଳିଆ। ତ ମ୍ୟାକଡି ମିଳିଲା, ତ ଆମେ ଏଇଠିକି ଏନେ ଆସିଛୁ। ଚାଲନ୍ତୁ, ଏନେ କ'ଣ ଟିକେ ଅର୍ଡ଼ର କରିକି ତାପରେ ଯିବା। ସେମାନେ ଟିକେ କ'ଣ ଖାଇଦେବେ, ତାପରେ ପୁଣି ଆହୁରି ବୁଲିବା। ଯାହାହେଲେ ମଧ୍ୟ ଏଠି ରାତି ହଉ କି ଦିନ ହଉ, ଏଠି ସହର କେବେ ଶୁଏନି। ସବୁବେଳେ ଆପଣମାନେ ଭିଡ଼ ଦେଖିପାରିବେ, ରାତିରେ ବେଶୀ ଦେଖିପାରିବେ, କାରଣ ଲାଇଟ୍ ଫାଇଟ୍ ସାଜସଜ୍ଜା ସବୁ ଥାଏ, ଲୋକମାନେ ଦେଖିବା ପାଇଁ ଆସନ୍ତି। ପିଲାମାନେ ଆମର ବସି ସାରିଲେଣି ସବୁ, ଦେଖନ୍ତୁ। ଆଉ ସଚିନ ଆଉ ଯୋଗେଶ ଯାଇଛନ୍ତି ଆଣିବା ପାଇଁ ସେମାନଙ୍କ ପାଇଁ ଅର୍ଡ଼ର ଦେଇକି। କ'ଣ ଟିକେ ଖାଇକି ତାପରେ ଏଠୁ ବାହାରିବୁ। ଓଇ ସିଉଲୁ, ତୁ କ'ଣ ଖାଉଛୁ? ସିଉଲୁ, ତୁ କ'ଣ ଖାଇଦେଉଛି ମ୍ୟାଗି। ସାରା, ଭଲ ଲାଗୁଛି?
ये जो इसका जो शो है ना मिराज वाला, वो चल रहा है। जो आवाज आ रही है।
ମିକି ମାଉସ୍, ମିନି ମାଉସ୍ ସବୁ ବୁଲୁଛନ୍ତି। ଗୁଫି।
I still play Chris on some of that.
ଆଉ ସବୁଠୁ ମଜା କଥା କ'ଣ କହିଲେ, ଏଇ ଲାସ୍ ଭେଗାସ୍ ସହରଟା ହେଇଛି ମୋଜାଭେ ଡେଜର୍ଟ ଉପରେ, ମାନେ ଗୋଟେ ମରୁଭୂମି ଉପରେ ତିଆରି ହେଇଛି ସହରଟା। ଦେଖୁଛନ୍ତି ତ ଗହଳି ଚହଳି, ରାତି କେତେଟା ହେବ ଅନୁମାନ କଲେ? ମାନେ ଚତୁର୍ଦିଗରେ ଲୋକ ଖାଲି ଚାଲୁଛନ୍ତି। ଆଉ ଏଇ ଯେଉଁ ଲାସ୍ ଭେଗାସ୍ ଷ୍ଟ୍ରିପ୍ଟା ଦେଖନ୍ତୁ, ଏଠି ବସ୍ ଷ୍ଟପ୍ଟା, ବସ୍ ଆସିକି ଲାଗିଲାଣି ଏଠି, ଡବଲ ଡେକର ବସ୍ ସବୁ ମଧ୍ୟ ଚାଲିଛି। ତ ଏଇ ଯେଉଁ ଲାସ୍ ଭେଗାସ୍ ଷ୍ଟ୍ରିପ୍, ସେଇଟା ହେଉଛି 6.7 କିଲୋମିଟର, ତାମାନେ ଧରନ୍ତୁ ହାରାହାରି 7 କିଲୋମିଟର। ଏକା ନିଶ୍ୱାସରେ ଯଦି ଚାଲିବେ କେଉଁଠି ନ ରହିକି, ତାହେଲେ 90 ମିନିଟ୍ ଖଣ୍ଡେ ଲାଗିବ।
ଲାସ୍ ଭେଗାସର ଗଳିରେ ଆମମାନେ, ଗଳିରେ ତ କହିବିନି, ଷ୍ଟ୍ରିପ୍ରେ, ହଁ, ସେଟା ଗଳି କହିବାକୁ ଚଳିବ। ଦେଖନ୍ତୁ, ବୁଲୁଛୁ ଆମମାନେ ରାତିରେ ଆଉ ବହୁତ ମଜା ଲାଗୁଛି। ଏଠି ଦେଖିବେ ସବୁଯାକ ହୋଟେଲ ଗୁଡ଼ିକ ଯେଉଁଗୁଡ଼ିକ ରହିଛନ୍ତି, ସେମାନେ ସମସ୍ତଙ୍କର ଥିମ୍ ଅଲଗା, ମାନେ ବିଭିନ୍ନ ପ୍ରକାରର ଆର୍କିଟେକ୍ଚର ବହୁତ ସୁନ୍ଦର, ମାନେ ପୁରା ଏକଦମ ଭଲ ଭଲ ଆର୍କିଟେକ୍ଟ ମାନେ ସବୁ ଏଇଟା କରିଥିବେ। କାରଣ ଦେଖନ୍ତୁ, ସବୁ ଜାଗାର ମାନେ ସବୁ ହୋଟେଲର ଥିମ୍ ଅଲଗା। ମାନେ ଆପଣ ଯେତେବେଳେ ଏଠି ଚାଲିବେ, ଆପଣଙ୍କୁ ଲାଗିବ ଗୋଟେ ଜାଗାରେ ଇଟାଲୀ, ଗୋଟେ ଜାଗାରେ ଭେନିସ୍, ମାନେ ଏତେ ସୁନ୍ଦର, ମାନେ ସବୁ ଜାଗାର ଆର୍କିଟେକ୍ଚର ଏତେ ସୁନ୍ଦର। ଆଉ ଗୋଟେ ଅଛି ଏଠି ଟ୍ରେଜର ଆଇଲ୍ୟାଣ୍ଡ ମଧ୍ୟ ଅଛି। ଆଉ ଗୋଟେ ମଜା କଥା ହେଉଛି କ'ଣ କହିଲେ, ଆପଣମାନେ ଏଠି ଗାଡ଼ି ଆଣିକି ଆସିବେ, ମାନେ ଷ୍ଟ୍ରିପ୍ରେ ତ ଚାଲି ଚାଲି ବୁଲିବେ, କିନ୍ତୁ ଗାଡ଼ି ଆଣିକି ଯଦି ଆସିବେ, ଆମେ ଏଇ ହୋଟେଲ ଗୁଡ଼ାକ, ବଡ଼ ବଡ଼ ହୋଟେଲର ପାର୍କିଂ ଲଟ୍ ଥାଏ, ସେଇଠି ଆପଣ ପାର୍କ କରିପାରିବେ ଆଉ ତାପରେ ଆସିକି ଷ୍ଟ୍ରିପ୍ରେ ଚାଲି ଚାଲି ବୁଲିବେ, ଯଦି ଆପଣ ଏଠି ହୋଟେଲରେ ରହୁନାହାନ୍ତି। ଆମେ ଏଠି ହୋଟେଲରେ ରହିନୁ, ଆପଣମାନେ ଦେଖିଲେ, ଆମମାନେ ଗୋଟେ ଭ୍ୟାକେସନ୍ ରେଣ୍ଟାଲ୍ ନେଇକି ରହିଛୁ, କାରଣ ହୋଟେଲରେ ପିଲାମାନେ ଅଲଗା ଅଲଗା ରୁମ୍ରେ ରହିବେ, ପିଲାମାନଙ୍କୁ ଭଲ ଲାଗିବନି, ଏତେ ମଜା ଲାଗିବନି, ସାଥୀ ହେଇକି ରହିପାରିବେନି। ସେଥିପାଇଁ ଆମେ ଏମିତି ରହିଛୁ ଗୋଟେ ଭ୍ୟାକେସନ୍ ରେଣ୍ଟାଲ୍ ନେଇକି। ତ ସେଠି କ'ଣ ହୁଏ ନା, ଭ୍ୟାକେସନ୍ ରେଣ୍ଟାଲଟା ଟିକେ ଦୂର ଏଠୁ, ତ ଆମେ ଗାଡ଼ି ନେଇକି ଆସିଲୁ ଆଉ ଏଇଠି ପାର୍କିଂ କରିଛୁ। ଏଇ ଟ୍ରେଜର ଆଇଲ୍ୟାଣ୍ଡ ଯେଉଁଟା, ସେଠି ପାର୍କ କରିଦେଇଛୁ ଆଉ ତାପରେ ଏଇଠି ବୁଲି ବୁଲିକି ଚାଲିକି ଦେଖୁଛୁ ସବୁ ଜାଗା ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ। ଦେଖନ୍ତୁ, ଲାଇଟ୍ କେମିତି ପୁରା ସେଟିଂ ହେଇଛି ସବୁଆଡ଼େ। ଆଉ ରାତି ହେଲାଣି ବର୍ତ୍ତମାନ 11ଟା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ କେମିତି, ମାନେ ଏଇଟା ସବୁ କୃତ୍ରିମ, ଏଠି କିଛି ନାହିଁ। ଆଉ ମାନେ ପୁରା ପାଣି ଦେଖନ୍ତୁ କେମିତି ଜଳପ୍ରପାତ କରିଦେଇଛନ୍ତି ଏଠି, ବହୁତ ବଢ଼ିଆ ଲାଗୁଛି ସେଇଟା ମଧ୍ୟ। ଆଉ ରାତିରେ ଯେଉଁ ଲାଇଟ୍ଟା ଏଠି ପଡ଼ୁଛି ରିଫ୍ଲେକ୍ଟ ହେଇକି, ସେଇଟା ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି ଏଇ ଜାଗାଟା। ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆଗକୁ, ଆଉ କ'ଣ ଦେଖିବା ଚାଲନ୍ତୁ। ଆମମାନେ ଏଇଟା ଗୋଟେ ପୁରା କ'ଣ କହିଲେ, ମାନେ ଭୁଲ ଭୁଲେଇଆ ଟାଇପ୍ର, ମାନେ ଭୁଲିଯିବେ ଆପଣ ରାସ୍ତା, କାରଣ ଯେତେ ଥର ଆସିଲେ ମଧ୍ୟ ଏ ଜାଗାଟା ଏତେ ବଡ଼, ଜଣା ପଡ଼ିବନି। ତ ଆମେମାନେ ଗୋଟେ ଜାଗାରେ ଟ୍ରାମ୍, ଏଠି ଟ୍ରାମ୍ରେ ଆପଣ ଚଢ଼ିକି ଯିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ଆମେ ଜାଣିପାରିଲୁନି, ଆଉ ଗୋଟେ ଜାଗାକୁ ପଳେଇଥିଲୁ। ତାପରେ ସେଠି ଦେଖିକି ଜାଣିପାରିଲୁ ଯେ ହଁ, ଏଇ ଜାଗାଟାରୁ ଆମେ ଚଢ଼ି ନଥିଲେ, ଆଉ ଗୋଟେ ଜାଗାରୁ। ତ ସାରା କହିଲା ଯେ ଭିଡ଼ିଓ କରୁଛ, ସେଇଠି ଦେଖ। ଆଉ ଏଇଠି ଏନେ ଟ୍ରାମ୍ ଆସିବ, ଆମେ ସେଥିରେ ବସିକି ଯିବୁ। ବର୍ତ୍ତମାନ ଆପଣମାନେ ଦେଖିବେ। ତ ଭିଡ଼ିଓଟା ଆମେ ଦେଖିଲୁ, ତ ଜଣାପଡ଼ିଲା ଯେ ନାଇଁ, ସେଇ ଜାଗାରୁ ଯିବାର ଅଛି।
ଭିଡ଼ିଓଟା ମୁଁ କରୁଥିଲି ଆପଣମାନଙ୍କ ପାଇଁ, କିନ୍ତୁ ସାରା ମନେ ପକେଇଦେଲା ଆଉ ସେଇଥି ଯୋଗୁଁ ସେଇ ଭିଡ଼ିଓ କରୁଥିଲି ବୋଲିକି ବଞ୍ଚିଗଲୁ ଆମମାନେ, ନହେଲେ ରାତିଅଧରେ ବାଟବଣା ହେଇଯାଇଥାନ୍ତୁ। ଏଇଟା ସତରେ ବହୁତ ବଡ଼ ଜାଗା ଆଉ ଆପଣ ଅତି ସହଜରେ ବାଟବଣା ହେଇଯିବେ। ତ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହିଥିଲି ଯେ ଏ ଟ୍ରାମ୍ରେ କାହିଁକି ପଇସା ଦେବାକୁ ପଡ଼େନି, ପଇସାଟା ହୋଟେଲ ମାନେ ପେ କରନ୍ତି, ତେଣୁକରି ଆପଣ ଏଥିରେ ମାଗଣାରେ ଯାଇପାରିବେ। ଚାଲନ୍ତୁ ଘରକୁ ଯିବା।
ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଯେଉଁମାନଙ୍କୁ ଏଇଟା ଦେଖିବାକୁ ଭଲ ଲାଗିବ ଆପଣମାନେ ଭାବୁଛନ୍ତି। ଆଉ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି ଏଇ ଟ୍ରାଭେଲ୍ ସିରିଜ୍ରେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ପୁଣି ଥରେ ବହୁତ ଶୀଘ୍ର ଦେଖା ହେବ, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।